ପ୍ରତିଟି ନିର୍ବାଚନ ଅପଡେଟ୍ ଆପଣମାନଙ୍କୁ ଆମେ ଦେଉଛୁ ଆମର କାର୍ଯ୍ୟକ୍ରମ ମିଶନ 19 ଜରିଆରେ। ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଭିନ୍ନ ମତଦାନ କେନ୍ଦ୍ରରୁ ଆମେ ଅପଡେଟ୍ ଦେଉଛୁ। ଆମ ରିପୋର୍ଟରମାନେ ପ୍ରତି ଖବର ଦେଉଛନ୍ତି କିଭଳି ଭାବରେ ମତଦାତାମାନେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ମତଦାନ କେନ୍ଦ୍ରରେ ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି। ସେହି କ୍ରମରେ ଯିବା ଆସ୍କା ଲୋକସଭା ଅନ୍ତର୍ଗତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି ଏବଂ କେତେ ଦୂର ଚାଲିଛି ମତଦାନ?
ବର୍ତ୍ତମାନ ଆମେ ଆସିଛୁ ଯେଉଁ ଆସ୍କା ଲୋକସଭା ଅନ୍ତର୍ଗତ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ହିଞ୍ଜିଳିର ଆମେ ବୃନ୍ଦାବନ ବିଦ୍ୟାପୀଠରେ ଅଛୁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି। ଯେଉଁ ଏଠି ଯେଉଁ ହିଞ୍ଜିଳିର ରହିଛି ସମୁଦାୟ ଭୋଟ ରହିଛି 224ଟି ବୁଥ୍ ରହିଛି, କ୍ରିଟିକାଲ ବୁଥ୍ ରହିଛି 31ଟି। ଆଉ ଭୋଟର ସଂଖ୍ୟା ହେଉଛନ୍ତି 2,20,265 ଭୋଟର। ସେଥିରେ ଯେଉଁ ପୁରୁଷ ଭୋଟର ସଂଖ୍ୟା ଅଛନ୍ତି 1,16,935 ଏବଂ ମହିଳାଙ୍କ ଭୋଟର ସଂଖ୍ୟା ହେଉଛି 1,03,315। ଏଠି ପୋଲିଂ ଅଫିସର 1482 ଜଣ ପୋଲିଂ ଅଫିସର ଏବଂ 21 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ ଅଛନ୍ତି। ଏଠି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ୱେଟିଂ ରୁମ୍ କରାଯାଇଛି, ସହାୟତା କେନ୍ଦ୍ର କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଅକ୍ଷମଙ୍କ ପାଇଁ ଟୋଟାଲ ସମୁଦାୟ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀରେ 224ଟି ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଦେଖୁଛନ୍ତି ଯେଉଁ ବିଦ୍ୟାପୀଠ ରହିଛି ବୃନ୍ଦାବନ ବିଦ୍ୟାପୀଠରେ ଭୋଟରମାନେ ଲମ୍ବା ଧାଡ଼ି ବାନ୍ଧି ଭୋଟ ଦେବାକୁ ରହିଛନ୍ତି। ରାଜା।
ତେବେ ମୃତ୍ୟୁଞ୍ଜୟ, ବର୍ତ୍ତମାନ ଯେଉଁ ଭୋଟରମାନେ ମତଦାନ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବେ ଭୋଟରଙ୍କ ପ୍ରତିକ୍ରିୟା ନେବ। କ'ଣ କହିବା ଆଜ୍ଞା, ମୋ ସହିତ ଜଣେ ଅଛନ୍ତି ଭୋଟର, କ'ଣ କହିବା ଆଜ୍ଞା, ଯେଉଁ ହିଞ୍ଜିଳିର ଯେଉଁ ବର୍ତ୍ତମାନ ଭୋଟ ରହିଛି କେମିତି ରହିଛି ଆଉ ଯେଉଁ ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନର କେମିତି ରହିଛି?
ପ୍ରଶାସନ ତରଫରୁ ବ୍ୟବସ୍ଥା ଭଲ ହେଇଛି ଆଉ ଏଥର ପରିବର୍ତ୍ତନ ପାଇଁ ଆମେ ଭୋଟ।
ତ ଯେଉଁ ହିଞ୍ଜିଳିର ଯେଉଁ ରହିଛି କେମିତିକା ଲୋକଙ୍କୁ ଭୋଟ ଦେଉଛନ୍ତି, କ'ଣ ଯେ ବିକାଶ କରିବ ନା କ'ଣ କେମିତି ଲୋକଙ୍କୁ ଭୋଟ ଦେଉଛନ୍ତି?
ନିହାତି ଲୋକ ମଧ୍ୟ ଚାହୁଁଛନ୍ତି ଅଞ୍ଚଳର ବିକାଶ ହେବା ଦରକାର, ଚାଷୀମାନେ ଚାହୁଁଛନ୍ତି ଶୀତଳ ଭଣ୍ଡାର ହେବା ଦରକାର, ଦାଦନ ଆମ ଯୁବକମାନେ ଦାଦନ ନ ଯାଆନ୍ତୁ ତା ପାଇଁ ମଧ୍ୟ କାମ ହେବା ଦରକାର।
ନିଶ୍ଚିତ ଭାବେ ଲୋକମାନେ ଦାଦନ ନ ଯାଆନ୍ତୁ। କ'ଣ କହିବା ଆଜ୍ଞା, ଯେଉଁ ଯଦି ରହି ଆପଣ ଯଦି ଭୋଟ ଦେଉଛନ୍ତି କ'ଣ ପାଇଁ ଦେଉଛନ୍ତି ଆଉ କେମିତିକା ଲୋକକୁ ଦେଉଛନ୍ତି?
ଭୋଟ ମାନେ ଯିଏ ଯାଇ ଆମ ପାଇଁ ଆମର ଏଇ କନଷ୍ଟିଟ୍ୟୁଏନ୍ସି ପାଇଁ ଯେଉଁମାନେ ଯାଇକି ଲଢ଼େଇ କରିପାରିବେ ବିକାଶ ପାଇଁ, ସମସ୍ତଙ୍କର ସମ୍ପୂର୍ଣ୍ଣ ଅଧିକାର ମିଳିବ, ଗୁଣ୍ଡାଗର୍ଦି ବନ୍ଦ ହେବ, ବିକାଶ ହେବ, ଏଗୁଡ଼ାକ ସବୁଗୁଡ଼ାକ ଆମେ ଆଶା ରଖୁଛୁ ଆଉ ସଦାବେଳେ ପରିବର୍ତ୍ତନ ଚାହୁଁଛୁ। କିନ୍ତୁ ସଦାବେଳେ ଗୋଟେ ସରକାର ବାରମ୍ବାର ଆସିଲେ ମଧ୍ୟ କୌଣସି ପ୍ରକାର ବିକାଶ ହେବନି, କେବଳ କାଗଜପତ୍ରରେ ବିକାଶଟା ସୀମିତ ରହୁଛି।
ନିଶ୍ଚିତ ଭାବେ ଜଣେ ଅଛନ୍ତି ମୋ ସହିତ ମହିଳା ଭୋଟର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯେଉଁ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଯେଉଁ ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥା ରହିଛି, ଯେଉଁ ମଡେଲ ବୁଥ୍ କରାଯାଇଛି, ତ ଯେଉଁ ବ୍ୟବସ୍ଥା ରହିଛି କେମିତି ରହିଛି?
ବହୁତ ଭଲ ରହିଛି, କିନ୍ତୁ ଆମେ ଉପଯୁକ୍ତ ପ୍ରାର୍ଥୀ ଚାହୁଁଛୁ ଯିଏକି ନିଜସ୍ୱ ନୁହଁ ସମସ୍ତ ରାଜ୍ୟର ମଙ୍ଗଳ କରିପାରିବେ, ଏତିକି ଆମର ଇଚ୍ଛା।
ନିଶ୍ଚିତ ଭାବେ ସେମାନେ ପ୍ରାର୍ଥୀ ଚାହୁଁଛନ୍ତି ଭୋଟ ଦେବା ପାଇଁ, ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ମୋ ସହିତ ଅଛନ୍ତି ଏଠି ଯିଏ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, କ'ଣ ସେମାନଙ୍କୁ ପଚାରି ବୁଝିବା ସବୁ। ସାର୍, କ'ଣ ରହିଛି ଯେଉଁ ଟୋଟାଲ ବ୍ୟବସ୍ଥା ଏଠି, ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ବିଦ୍ୟାପୀଠର କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ ପୋଲିଂ ବ୍ୟବସ୍ଥା କେମିତି ଚାଲିଛି?
ନାଇଁ, ପ୍ରଶାସନ ତରଫରୁ ଏଇ ବୁଥକୁ ମଡ଼େଲ ବୁଥ ଭାବରେ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଭୋଟରମାନଙ୍କର ସହଯୋଗ ଅଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏପର୍ଯ୍ୟନ୍ତ ବହୁତ ଅବଜର୍ଭର, ଭିଜିଟର ଏ ବୁଥର ପରିଦର୍ଶନରେ ଆସିଲେଣି ଆଉ ଭିଜିଟିଂ ନୋଟ୍ରେ ବି ସେମାନେ ପିସଫୁଲ୍ ସେମାନେ ମତାମତ ଦେଇଛନ୍ତି। ଅନୁମାନ କରୁଛି ଏ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ଭଗବାନଙ୍କ ଉପରେ ଭରସା।
ନିଶ୍ଚିତ ଭାବେ ଦେଖିଲେ ଯେଉଁ ହିଞ୍ଜିଳିରେ ରହିଛି ବୃନ୍ଦାବନ ବିଦ୍ୟାପୀଠରେ ଭୋଟରମାନେ ଆସିଛନ୍ତି, ଭୋଟ ଦେଉଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି। ରାଜା।
ମୃତ୍ୟୁଞ୍ଜୟ, ତେବେ ଯେଉଁ ବରିଷ୍ଠ ନାଗରିକମାନେ ମତ ସାବ୍ୟସ୍ତ କରିବାକୁ ଆସୁଛନ୍ତି ସେମାନଙ୍କ ପାଇଁ ବିଶେଷ କରି କି କି ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ରାଜା, ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ଖରା ହେଉଛି, ଖରା ପାଇଁ ସେମାନଙ୍କ ପାଇଁ ଚେୟାର ଟେବୁଲର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେଉଁ ରହିଛନ୍ତି ଶାରୀରିକ ଅକ୍ଷମ ରହିଛନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନର, ଯେମିତି ନିର୍ବାଚନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏବଂ ଠିକ୍ ଭାବରେ ଶେଷ କରିବା ପାଇଁ ନିର୍ବାଚନ। ରାଜା।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସୂଚନା ପାଇଁ। ମୃତ୍ୟୁଞ୍ଜୟ ଆମକୁ ପରବର୍ତ୍ତୀ ସମୟରେ ମଧ୍ୟ ଲଗାତାର ଅପଡେଟ୍ ଦେବେ। ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଆସିକା ଲୋକସଭା ଅନ୍ତର୍ଗତ ହିଞ୍ଜିଳି ବିଧାନସଭା ମଣ୍ଡଳୀରେ ଗୋଟିଏ ବୁଥରେ ଚାଲିଛି ମତଦାନ ଏବଂ ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ମହିଳା ପୁରୁଷ ସମସ୍ତେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଭୋଟଦାନ କରୁଛନ୍ତି।